ହାଏ ସାଙ୍ଗମାନେ, ଆଜି ବନେଇଛି ଦଦା ଫୁଲକିପିଠା। ଚୁଡ଼ା, ଗୁଡ଼, ବିରି ପକେଇକି ଫୁଲକିପିଠା ବନାଯାଉଛି। ଫୁଲକିପିଠା ଦେଖିପାରୁଥିବେ କେମିତି ପିଠାଟି ଦେଖାଯାଉଛି। ଆଉ ଦଦା କେତେ ସୁନ୍ଦର ଛାଣୁଛନ୍ତି, ଆଉ ଖୁଡ଼ି ବସିକି ଦେଖୁଛନ୍ତି, ସିଏ ଦେଖା ଦୁଖି କରୁଛନ୍ତି। ପିଠା ଦଦା ଛାଣୁଛନ୍ତି ଆଉ ପିଠାଟି ଦେଖାଯାଉଛି କେମିତି ଦେଖନ୍ତୁ। ତା ସାଙ୍ଗକୁ ନଳି ଛଣା ଯାଇଛି ଆଉ ଶଙ୍କ ନଳି ବି ଛାଣିଛନ୍ତି। ବର୍ତ୍ତମାନ ଆଣିକିରି ଦେଲେ ଆମକୁ ଟେଷ୍ଟ କରିବା ପାଇଁ। ଗୁଡ଼ ମିଶେଇବା ପିଠା ଅଛି, ସାଧା ପିଠା ବି ଅଛି। ଏଇଟା ଦେଖିପାରୁଥିବେ ସାଧା ପିଠା। ଆଉ କୁନିର ମନ ହେଇସାରିଲାନି ଖାଇବା ପାଇଁ, ବର୍ତ୍ତମାନ କୁନି ଖାଇବ। ଆଉ ଦେଖିପାରୁଥିବେ ପିଠାଟି କେତେ ସୁନ୍ଦର ଦେଖାଯାଉଛି, ଫୁଲିକିରି ରହିଛି ଟୋଟାଲ ପିଠାଟି। ପିଠାଟି ଯେମିତି ଦେଖାଯାଉଛି ପୁରୀ ଟାଇପ୍ର ଦେଖାଯାଉଛି ପିଠାଟି, କିନ୍ତୁ ୟା ନାଁ ହେଉଛି ଫୁଲକିପିଠା। ଆଉ ୟାର କ୍ୱାଲିଟିଟା ଦେଖନ୍ତୁ କେତେ ବହୁତ ବଢ଼ିଆ ଦେଖାଯାଉଛି। ଯେମିତି ପିଠାଟି ଯେମିତି କାକରା ଟାଇପ୍ର ହେଇଛି। ଏତେ କ୍ୱାଲିଟି ହେଇକି ଦେଖାଯାଉଛି, ଖାଇବା ପାଇଁ ବହୁତ ବଢ଼ିଆ, ଟିକେ ଟିକେ ସଫ୍ଟ ଲାଗୁଛି ଖାଇବା ପାଇଁ, ଦେଖିବା ପାଇଁ। ବର୍ତ୍ତମାନ ମୋ କୁନି ଖାଇଲା। କୁନି ଖାଇକି ଦେଖନ୍ତୁ ଫୁଲକିପିଠାର କେମିତି ତାର ପ୍ରୋସେସଟା ରହିଛି। ଆଉ ମୁଁ ସମ୍ଭାଳି ପାଇଲି ନାହିଁ, ମୁଁ ବି ନିଜେ ଟ୍ରାଏ କଲି ଖାଇବା ପାଇଁ। ଆଉ ଦେଖିପାରୁଥିବେ ପିଠାଟି ମୁଁ ଖାଉଛି, ସାଧା ଖାଲି ପିଠା, ଏଇଟା ମିଠା ନୁହଁ। ଆଉ ବହୁତ ବଢ଼ିଆ ହେଇଛି, ପାଟିକି ବି ଭଲ ଲାଗୁଛି, କଅଁଳ ଲାଗୁଛି ଖାଇବା ପାଇଁ। ଦେଖନ୍ତୁ କେମିତି ଦେଖାଯାଉଛି ପିଠାଟି। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର।